ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି ଆଉ କଂଗ୍ରେସରେ ମରିବି।
ଜିତ୍ ହେଲା, ମୁଁ କଂଗ୍ରେସରେ ମରିବି।
ସୁରଙ୍କ ଏହି କଥାକୁ ଶୁଣିବା ପରେ ତାଙ୍କ ଦେହରୁ ଖାଲି ଖାଣ୍ଟି କଂଗ୍ରେସ ବାସ୍ନା ଆସୁଛି। ଜନତା ହୁଅନ୍ତୁ କି ଦଳୀୟ ନେତା, ସମସ୍ତେ ଭାବୁଥିବେ ସୁରଙ୍କ ଠାରୁ କ୍ଲିନ୍ କେହି ନାହାନ୍ତି। ଏଥିରେ କିଛି ସନ୍ଦେହ ନାହିଁ କି ସୁର କଂଗ୍ରେସର ଜଣେ ଭଲ ବରିଷ୍ଠ ନେତା। ସେ ବିଧାୟକ ଥାଆନ୍ତୁ କି ନଥାନ୍ତୁ, ଜନତାଙ୍କ ପାଇଁ ନିଃସ୍ୱାର୍ଥପର ଭାବେ କାମ କରନ୍ତି। ଏହା ବି ସାରା ରାଜଧାନୀ ସମେତ ଖୋଦ୍ ଜଟଣୀ ଜନତା ଜାଣନ୍ତି। କିନ୍ତୁ ଏବେ ଏବେ ସୁରଙ୍କ ସ୍ୱାର୍ଥ ତାଙ୍କ ପୁଅ ପାଇଁ ବଢ଼ିଯାଇଛି ଆଉ ବଳି ପଡ଼ିଯାଇଛି ତାଙ୍କ କଂଗ୍ରେସ ପଣିଆ। ସେ ବାରମ୍ବାର କହୁଛନ୍ତି, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି ଆଉ କଂଗ୍ରେସରେ ମରିବି। ଏଇଟା କେତେ ଦୂର ଠିକ୍, ଆପଣ ଏହି ଦୃଶ୍ୟ ଗୁଡ଼ିକରୁ ଜାଣନ୍ତୁ। ଏହା ହେଉଛି ବିଭୂତି ବଳବନ୍ତରାୟଙ୍କ ରାଲି। ସେ ନାମାଙ୍କନ ଭରିବାକୁ ଯାଉଥିବା ବେଳେ ସୁର ତାଙ୍କ ପାଦରେ ପାଦ ମେଳାଇ ଚାଲିଛନ୍ତି। ଗଲା ନିର୍ବାଚନରେ ଏ ଦୁହେଁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସୁର ଶେଷଥର ନିର୍ବାଚନ ଲଢୁଥିବାରୁ ଲୋକଙ୍କ ହୃଦୟ ଜିତିଥିଲେ, ଜନତା ତାଙ୍କୁ ଭୋଟ ଦେଇଥିଲେ ଆଉ ହାରିଯାଇଥିଲେ ବିଭୂତି। ତେବେ ବିଭୂତି ସୁରଙ୍କ କଳି ନୂଆ ନୁହେଁ। ଆଜକୁ 15 ବର୍ଷ ଧରି ଏ ଦୁହେଁ ପରସ୍ପରର ଶତ୍ରୁ କହିଲେ ଚଳେ। କିନ୍ତୁ ସୁର ତାଙ୍କ ପୁଅର ସ୍ୱାର୍ଥ ପାଇଁ ବିଭୂତିଙ୍କ ସହ ହାତ ମିଳାଇ ବିଜେଡି ରାଲିରେ ଚାଲିଛନ୍ତି। କେବଳ ବିଭୂତିଙ୍କ ରାଲିରେ ନୁହେଁ, ସୁଶାନ୍ତଙ୍କ ରାଲିରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା।
ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ଏକାଠି ହେଇ ବିଭୂତି ବଳବନ୍ତରାୟଙ୍କୁ ଜିତେଇବା ପାଇଁ ଏବଂ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି ଶଙ୍ଖରେ, ବିଭୂତି ବଳବନ୍ତରାୟ, ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ। ଏଠି ଦଳ ଫଳ ନାହିଁ। ମୋର ଏଇନା କେହି ନାହାନ୍ତି, ମୁଁ ଏଇନା ଶୂନ୍ୟ। 65 ବର୍ଷ କଂଗ୍ରେସ କାମ କରି ସେ ତଡ଼ି ଦେଇଛି। ମୋ ପୁଅ ପାଇଁ ମୋତେ କଂଗ୍ରେସ ଦଳ ଖାତିର ନାହିଁ। ଆଗ ପୁଅ। ପୁଅ 2024 25 ତାରିଖ ଆର ମାସରେ ଏମ୍ପିରେ, ବିଭୂତି ଏମ୍ଏଲ୍ଏରେ। ଏପଟେ ଶଙ୍ଖ, ସେପଟେ ଶଙ୍ଖ, ରେଡ଼ି ତ?
ଜଟଣୀ ନିର୍ବାଚନ ମଣ୍ଡଳୀ କହିଲେ ଭୋଟ ହେଉଛି ମୋର ପ୍ରିୟ ଗୁରୁ, ସମ୍ମାନୀୟ ଗୁରୁ ସୁରେଶ କୁମାର ରାଉତ। ସେଠି କଂଗ୍ରେସ ନୁହଁ, ସେଠି ଭୋଟ ହେଉଛି ସୁରେଶ କୁମାର ରାଉତରାୟଙ୍କର। ତାଙ୍କର ପରିବାର ହିସାବରେ ତାଙ୍କର ଭୋଟ। ସେଠି କଂଗ୍ରେସର ଭୋଟ ନାହିଁ, ସେଠି ସୁରେଶ କୁମାର ରାଉତରାୟଙ୍କ ଭୋଟ। ତେଣୁ ଯେତେବେଳେ ତାଙ୍କର ଆଶୀର୍ବାଦ ରହିଛି ତାଙ୍କର ଆମେ ଭାଇ ଏବଂ ପୁଅ ଉପରେ, ତେଣୁ ଏଠି ଭୋଟ ସାଙ୍ଗେ କାହା ସାଙ୍ଗେ ଲଢ଼େଇ ହେବ ନାହିଁ। ଯେଉଁମାନେ ଲଢ଼ିବେ ଦୁଇ ତିନି ଦ୍ୱିତୀୟ ତୃତୀୟ ସ୍ଥାନରେ ରହିବା ପାଇଁ ତାଙ୍କର ଲଢ଼େଇ ହେବ, ତ ଆମ ସହିତ କାହା ଲଢ଼େଇ ହେବ ନାହିଁ।
ଏହା ପୂର୍ବରୁ ସୁର ମଧ୍ୟ ଘୋଷଣା କରିସାରିଥିଲେ ଆଉ ତାଙ୍କ ସମର୍ଥକକୁ କ୍ଲିୟର କରିଥିଲେ, ବିଭୂତିଙ୍କ ଲୋକ ସୁରଙ୍କ ଲୋକ ଏବେ ଏକ, ଆଉ ପୁରୁଣା ଶତ୍ରୁତା ରଖିବେନି। ତେବେ ବିଭୂତିଙ୍କୁ ଜିତାଇବା ପାଇଁ ଗୋଟିଏ ମଞ୍ଚରେ ଏମିତି କିଛି କହିଥିଲେ ସୁର।
ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ଶୁଣିଲେ ତ, ପ୍ରଚାର ପ୍ରସାର ରାଲି ଆରମ୍ଭ କରି ନାମାଙ୍କନ ଯାଇ ସବୁଠି ସୁର ବିଜେଡି ସହିତ ଅଛନ୍ତି। ହେଲେ ତାଙ୍କୁ ଯେତେବେଳେ ପଚରାଯାଉଛି, ସେ କହୁଛନ୍ତି କି ମୁଁ ଏ ଜନ୍ମରେ ବିଜେଡି ଜଏନ୍ କରିବିନି, କଂଗ୍ରେସରେ ରହିଛି, ରହିବି ଆଉ ମରିବି। ହେଲେ ଏଠି ପ୍ରଶ୍ନ ଉଠୁଛି, ସୁରଙ୍କର ଏ କେମିତିକା ରୂପ, ଯିଏ କଂଗ୍ରେସରେ ଅଛି ବୋଲି କହୁଛି, ନା ସେ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଚାଲୁଛି ନା ତାଙ୍କ ସହିତ କିଛି ସମ୍ପର୍କରେ ରହିଛନ୍ତି। ଅବଶ୍ୟ କଂଗ୍ରେସ ହିଁ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିସାରିଛି। କିନ୍ତୁ ସୁର ଯେଉଁ ବାରମ୍ବାର କଂଗ୍ରେସର ଭ୍ରମ ଦେଖାଉଛନ୍ତି, ତାଙ୍କର ଏ କି ରୂପ? ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।